ନିତ୍ୟାନନ୍ଦ ଗଣ୍ଡ, ଯାହା ଆମକୁ ଖବର ମିଳୁଛି, ଯାହା ଆପଣମାନଙ୍କ ଜରିଆରେ ମିଳୁଛି, 40 ଏକର ଜାଗା କୁଆଡ଼େ ପକେଇଛନ୍ତି, 380 କୋଟି ଟଙ୍କା ଖାଇଯାଇଛନ୍ତି। ସେ ପଇସା କୁଆଡ଼େ ଗଲା? ଦେଖନ୍ତୁ, ଆମର ଏ ଲଢ଼େଇ ଆପଣମାନେ ଦେଖୁଥିବେ, ବିଗତ 15 ଦିନରୁ ଅଧିକ ହେବ। ବିଗତ ଦେଢ଼ ମାସ ହେଲା ଓଡ଼ିଶାରେ ଯେଉଁ ସିଚୁଏସନ୍ ଶିକ୍ଷା ବ୍ୟବସ୍ଥାକୁ ନେଇକି ଚାରିଆଡ଼େ ଚହଳ ପକେଇଛି, ସବୁ ଜାଗାରୁ ନିନ୍ଦା ଅପବାଦ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଯେଉଁ ବହି ସରକାର NEP ଜରିଆରେ ପ୍ରିଣ୍ଟ କରି ଦେଇଛନ୍ତି, ସେ ବହିରେ କେବଳ ଗ୍ରାମାଟିକାଲ ଏରର ନାହିଁ, କଣ୍ଟେଣ୍ଟ ଏରର ରହିଛି। ଆମ ପିଲାଙ୍କୁ ସୁଚିନ୍ତିତ ଭାବରେ ମୂର୍ଖ ବନେଇ ଦେବା ପାଇଁ ବିଜେପି ସରକାର ଗୋଟେ ଷଡ଼ଯନ୍ତ୍ର କରିଛି। ତାଙ୍କ ପିଲା ପଢ଼ିବେ ଲଣ୍ଡନରେ, ତାଙ୍କ ପିଲା ପଢ଼ିବେ ଆମେରିକାରେ, ଆମ ପିଲା ପଢ଼ିବେ ଶୁଖୁଆ ତରକାରୀ, ଝାଲ ମୁଢ଼ି, ନିମ୍ବୁଡ଼ା ନିମ୍ବୁଡ଼ା। ଆମ ପିଲା ପଢ଼ିବେ ଓଡ଼ିଶାର ବିଧାନସଭା ଜାଗାରେ କର୍ଣ୍ଣାଟକର ବିଧାନସଭାର ଫଟୋ। ଆମ ପିଲା ମୂର୍ଖ ହେବେ, ତାଙ୍କ ପିଲା ବିଦେଶରେ ପଢ଼ିବେ। ଆମ ପିଲାଙ୍କର ଓଡ଼ିଆ ମିଡ଼ିୟମ ପ୍ରତି ଯେଉଁ ଭରସା ଅଛି, ଯେଉଁ ଆସ୍ଥା ଅଛି, ତା ଯେଉଁ ବିଶ୍ୱାସ ଅଛି, ତାହାକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ପାଇଁ ବିଜେପି ସରକାର ପ୍ରୟାସ କରୁଛି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଇଏ ହେଉଛି ସେଇ ଓଡ଼ିଶା ଯେଉଁଠି 5T ଜରିଆରେ ବିଶ୍ୱ ଦରବାରରେ ଆମେ ପରିଚିତ ଥିଲେ। ନୀତି ଆୟୋଗ ଶିକ୍ଷା ବ୍ୟବସ୍ଥାକୁ ଭୁରି ଭୁରି ପ୍ରଶଂସା କରୁଥିଲା, ତାହା ଥିଲା ନବୀନ ବାବୁଙ୍କର ଶାସନ। ଆଜି ସେଇ ଓଡ଼ିଶା, ସେଇ ଓଡ଼ିଆ, ସରକାର ପରିବର୍ତ୍ତନ ହେଇଛି, ପିଲାଙ୍କର ଭାଗ୍ୟ ଭବିଷ୍ୟତ ପରିବର୍ତ୍ତନ ହେଇଛି। ମୋତେ ଆପଣ କୁହନ୍ତୁ, ଏଠି ସରକାର କ୍ରାଇମବ୍ରାଞ୍ଚକୁ ଦେଲେ, ତା ପୁଣି ଆମେ ଆନ୍ଦୋଳନ କଲା ପରେ ସରକାରଙ୍କୁ ଆଣ୍ଠେଇବାକୁ ପଡ଼ିଲା। କ୍ରାଇମବ୍ରାଞ୍ଚରେ କ'ଣ କରାଯାଉଛି? ଛୋଟ ଛୋଟ କେରାଣ୍ଡିକି ଧରିକି ବଡ଼ ବଡ଼ ଶେଉଳକୁ ଖସାଯାଉଛି। ମନୋଜ ବାବୁ କ'ଣ ଏକୁଟିଆ ଦାୟୀ? ଦାୟୀ ନିଜେ ନିତ୍ୟାନନ୍ଦ ଗଣ୍ଡ। ନିତ୍ୟାନନ୍ଦ ଗଣ୍ଡ, ଯାହା ଆମକୁ ଖବର ମିଳୁଛି, ଯାହା ଆପଣମାନଙ୍କ ଜରିଆରେ ମିଳୁଛି, 40 ଏକର ଜାଗା କୁଆଡ଼େ ପକେଇଛନ୍ତି, 380 କୋଟି ଟଙ୍କା ଖାଇଯାଇଛନ୍ତି। ସେ ପଇସା କୁଆଡ଼େ ଗଲା? ନିତ୍ୟାନନ୍ଦ ଗଣ୍ଡଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ପ୍ରଥମେ ତାଙ୍କର ସାମ୍ବିଧାନିକ ପଦବୀ ଶିକ୍ଷାମନ୍ତ୍ରୀରୁ ସେ ଇସ୍ତଫା ଦିଅନ୍ତୁ। ନହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ସ୍ୱଚ୍ଛ, ଯଦି ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ତାଙ୍କର ସସ୍ପେଣ୍ଡ ଇମିଡ଼ିଏଟଲି କରାଯାଉ। ଆଜି ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଧରାଶାୟୀ, ଆଜି ଭାରତରେ ଶିକ୍ଷା ବ୍ୟବସ୍ଥା ଧରାଶାୟୀ। ସେଠି ଯନ୍ତର ମନ୍ତରରେ ସୋନମ ୱାଙ୍ଗଚୁକ 20 ଦିନ ଆମରଣ ଅନଶନ କଲେ। ଆଜି ଯାହା ଦେଖିଲା ଭାରତ, ଏଇଟା କ'ଣ ତାନାଶାହୀ ଥିଲା? ଇଏ କ'ଣ ଅପହରଣ ଥିଲା? ଆମେ ପ୍ରଥମରୁ କହିଲୁ, ନିଟ୍ ପରୀକ୍ଷାରେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଅନ୍ଧକାରକୁ ଯାଇଛି, 22ଟାରୁ ଅଧିକ ପିଲା ଆତ୍ମହତ୍ୟା କରିଦେଇଛନ୍ତି, ତାଙ୍କ ଜୀବନ ଚାଲିଗଲା। ତାପରେ ସୋନମ ୱାଙ୍ଗଚୁକ ଯେଉଁ ଆମରଣ ଅନଶନ କଲେ, ଯେଉଁ ଶାନ୍ତିପୂର୍ଣ୍ଣ କଲେ, ସରକାର ତାଙ୍କ ସହିତ ଆପୋଷ ବୁଝାମଣା କରିବାର ନଥିଲା, ଥରେ ବିଚାର କରିବାର ନଥିଲା, ଥରେ ଡିସ୍କସନ୍ କରିବାର ନଥିଲା? ଜୋର ଜବରଦସ୍ତି ପୋଲିସକୁ ଲଗେଇକି ଯେଉଁଭଳି ଭାବରେ ଆଜି ଦିଲ୍ଲୀରେ ଉଠାଗଲା, ଛାତ୍ର ସମାଜ ହିସାବରେ ଆମକୁ ନିନ୍ଦା ଖରାପ ଲାଗୁଛି, ଅତ୍ୟନ୍ତ ଲଜ୍ଜା ଲାଗୁଛି ଏ ସରକାର।
ଦାବି କରିବେ ଏବେ?
ଆମର ଦାବି CBI ତଦନ୍ତ, ଆମର ଦାବି ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା, ଆମର ଦାବି ପୁରୁଣା ସିଲାବସ୍ ଯେଉଁଟା ଚାଲିଥିଲା ସେଇଟା ଫେରସ୍ତ ଅଣାଯାଉ। କାରଣ ଆଉ 2 ମାସରେ ହାଫ୍ ଇୟରଲି ଏକ୍ଜାମ୍, ପିଲା କ'ଣ ପଢ଼ିବେ? ପିଲା ଇଂଲିଶ ବହିରେ ରଜଦୋଳି ଗୀତ ପଢ଼ିବେ? ରଜଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ପ୍ରଭାତୀ ପରିଡ଼ା ମୋହନ ମାଝୀଙ୍କୁ ଝୁଲେଇବେ, ଓଡ଼ିଶାର ଲୋକ ଦେଖିବେ। ଏଇ ତ ଚାଲିଛି, ଏଇ ତ ଶିକ୍ଷା ବ୍ୟବସ୍ଥା ଚାଲିଛି। ଆଉ ଯଦି ଫେରସ୍ତ ନ ନିଆଯାଏ, ବିଧାନସଭା ସମୟରେ ସରକାରଙ୍କୁ ଆଣ୍ଠେଇବୁ। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ବିଧାନସଭା ଘେରାଉ କରିବ।